କେନ୍ଦ୍ରାପଡା ଜିଲ୍ଲାରେ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ନୂଆ ଶାସନ ଗ୍ରାମର 15 ନମ୍ବର ବୁଥର ଏକ ସରପଞ୍ଚ ପ୍ରାର୍ଥୀଙ୍କ ନିର୍ବାଚନୀ ଚିହ୍ନକୁ ଉଦ୍ଦେଶ୍ୟମୂଳକ ଭାବେ ଫୋଲ୍ଡିଂ କରିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ ପ୍ରାର୍ଥୀ ସୁଧୀର କୁମାର ସାମଲ।
ମୁଁ ରମେଶ ଚନ୍ଦ୍ର ମିଶ୍ର। ଆମ ଘର ହେଉଛି ବଙ୍ଗାଳପୁର ପଞ୍ଚାୟତ, ନୂଆ ଶାସନ ଗାଁ, 15 ନମ୍ବର ବୁଥ୍। 15 ନମ୍ବର ବୁଥରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, ସେମାନଙ୍କ ବାଲାଟ ଗୋଟା ସରପଞ୍ଚଙ୍କର କ୍ୟାଣ୍ଡିଡେଟ୍ ତା'ର ସିମ୍ବଲଟାକୁ ଆଭଏଡ଼ କରିକିରି ଫୋଲ୍ଡିଂଟାକୁ ଏମିତି କରିଛନ୍ତି, ଯେଉଁଟା ସେ ଫୋଲ୍ଡିଂଟା ଆଭଏଡ଼ କରିକିରି ଅନ୍ୟ ସିମ୍ବଲ ଗୁଡ଼ା ରହୁଛି, ସେ ସିମ୍ବଲଟା ଦେଖାଯାଉନାହିଁ, ଯାହାଦ୍ୱାରା କି ପବ୍ଲିକ୍ କମ୍ପ୍ଲେନ୍ ହେଇଛି। ସେ ଅନୁସାରେ ଆମେ ଚାହୁଁଛୁ ଆଉ ଥରେ ରିପୋଲିଂ ହେଉ ଏବଂ ଶୃଙ୍ଖଳା ସହିତ ଭୋଟ ହେଉ। ଏବେ ବନ୍ଦ ଅଛି। ଯେଉଁ ଯେତେବେଳେ ପର୍ଯ୍ୟନ୍ତ ସେଇ ଡିସିସନଟା ନ ନିଆଯାଇଛି, ଲିଖିତ ଆକାରରେ ଆମକୁ ପ୍ରଦାନ ନ କରାଯାଇଛି ଆମ ଗାଁ ୱାର୍ଡ଼ବାଲାଙ୍କୁ, 15 ନମ୍ବର ୱାର୍ଡ଼ଙ୍କୁ, ଆମେ ଭୋଟ ଦେବୁ ନାହିଁ।
ଏହି ଅଭିଯୋଗକୁ କେନ୍ଦ୍ର କରି ଦୀର୍ଘ ଏକ ଘଣ୍ଟା ଧରି ଭୋଟ କେନ୍ଦ୍ରରେ ମତଦାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପରେ ପୋଲିସ ଓ ପ୍ରଶାସନ ପକ୍ଷରୁ ବୁଝାସୁଝା କରାଯାଇ ଉକ୍ତ ବୁଥରେ ସରପଞ୍ଚ ପଦବୀ ପାଇଁ ମତଦାନ ସମ୍ପୂର୍ଣ୍ଣ ସ୍ଥଗିତ ରଖାଯିବା ସହ ଅନ୍ୟ ପଦବୀ ପାଇଁ ମତଦାନ କରାଯାଇଥିଲା।
ମୁଁ ଆଜ୍ଞା ନିତ୍ୟାନନ୍ଦ ମିଶ୍ର, 15 ନମ୍ବର ୱାର୍ଡ଼ର।
କ'ଣ ହେଇଛି କ'ଣ ବୁଥରେ?
ବୁଥ୍ ଭିତରକୁ ଗଲାବେଳକୁ ଯେତେବେଳେ ଭୋଟ ଦେବା ପାଇଁ ଗଲୁ, ଆମ ଯେଉଁ ଚିହ୍ନଟାକୁ ଚୁଜ୍ କରିଛୁ, ସେ ଚିହ୍ନଟାକୁ ଟୋଟାଲ୍ ଆଭଏଡ଼ କରି ରଖାଯାଇଛି। ଯେଉଁଟାକି ଅନ୍ୟ ଚିହ୍ନ ଗୁଡ଼ାକ ଯେଉଁ ବାହାରେ ଦେଖାଯାଉଛି, ସେଇଟାକୁ ଟୋଟାଲ୍ ଫୋଲ୍ଡ କରାଯାଇଛି। ଫୋଲ୍ଡର ଉଦ୍ଦେଶ୍ୟ ପଚାରିଲା ବେଳକୁ ପୋଲିଂ ଅଫିସର ଯିଏ ଅଛି ଇଏରେ, ସେମାନେ କହିଲା ବେଳକୁ ଥରୁଛି, କିଛି କହିପାରୁନି। ଆଉ ବାରମ୍ବାର ସେଇ ସମୟରେ ତାଙ୍କ ପାଖକୁ ଫୋନ୍ ଆସୁଛି ଆଉ ମେସେଜ୍ ମଧ୍ୟ ଆସୁଛି। ଇଣ୍ଟେନସନାଲି ଏଇଟା କରାଯିବା ପାଇଁ ଏଇଟା ମାନେ ପ୍ରି ପ୍ଲାନ୍ କରାଯାଇଛି। ତାର ପାଇଁ ସ୍ୱତନ୍ତ୍ର ନ୍ୟାୟ ଆମେ ଖୋଜୁଛୁ, ଆମକୁ ଠିକ୍ ନ୍ୟାୟ ଦିଆଯାଉ।
ଅନ୍ୟପକ୍ଷରେ ଭୋଟ କେନ୍ଦ୍ରକୁ ପରିଦର୍ଶନରେ ଆସିଥିବା କଂଗ୍ରେସ ନେତା ରତିକାନ୍ତ କାନୁନଗୋ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ଉକ୍ତ ପଞ୍ଚାୟତର ଆଉ ଦୁଇ ସରପଞ୍ଚ ପ୍ରାର୍ଥୀ ଅମିୟ କୁମାର ଜେନା, ବିଶ୍ୱରଞ୍ଜନ ଦାସ ସରପଞ୍ଚ ପଦବୀ ମତଦାନ ସ୍ଥଗିତ ରଖାଯିବା ନେଇ ବୁଥ୍ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ପୋଲିସ ପ୍ରଶାସନ ପକ୍ଷରୁ ଏହି ଧାରଣା ଭଙ୍ଗ କରାଯାଇଥିଲା।
ଆଜ୍ଞା, ମୁଁ ଅମିୟ କୁମାର ଜେନା, ସରପଞ୍ଚ ପ୍ରାର୍ଥୀ, ବଙ୍ଗଳାପୁର ପଞ୍ଚାୟତ। ଏଠି ଆମର ଏଠି ତ ମାନେ ପୁଲିଂ ଚାଲିଥିଲା ଠିକ୍ଠାକ୍। ଏଠି ଏଇ ଯେଉଁ ଆମର 15 ନମ୍ବର ବୁଥରେ 105 ଖଣ୍ଡ ପୁଲିଂ ହେଇଛି। 106 ଯେତେ ମାନେ ଆସନ୍ତି, ମାନେ କାଷ୍ଟିଂ କରି ଭୋଟ, ତାଙ୍କ ଭୋଟ ସେଠି ତାଙ୍କର ଫୋଲ୍ଡିଂ ତାଙ୍କର କ'ଣ ଅଛି, ଯେଉଁ ଫୋଲ୍ଡିଂ କଲା, ବାଲାଟ ପେପର ଫୋଲ୍ଡିଂ କଲାବେଳେ ଯେଉଁ ଲାଷ୍ଟ ସିମ୍ବଲଟା ସେଇଟା ଭିଜିବୁଲ୍, ସେଇଟା ପ୍ରାୟ ଭିଜିବୁଲ୍ ପାର୍ସିଆଲ ହେଇଛି ପ୍ରାୟ। ତା ପୂର୍ବରୁ କୌଣସି ଏଜେଣ୍ଟ କମ୍ପ୍ଲେନ୍ କରିନାହାନ୍ତି। ଫାଷ୍ଟ ଏଜେଣ୍ଟ ଭୋଟ ଦେଲେ, ଦେଲା ପରେ 105 ପୁଲିଂ ହେଲା ପରେ ତତେ 106 ନମ୍ବର ସିରିଏଲ୍ ଆସିଛି। ଯିଏ ମାନେ ଯିଏ ଯେଉଁ ଭୋଟିୟର ବନ୍ଧୁ ମାନେ ତାଙ୍କ ଭୋଟ କାଷ୍ଟିଂ କରି ଆସିଛନ୍ତି, ତାଙ୍କ ସେ ସିମ୍ବଲଟା, ଲାଷ୍ଟ ସିମ୍ବଲଟା ଭିଜିବୁଲ୍ ହେଇନି, ତେଣୁ ସେ କମ୍ପ୍ଲେନ୍ କରିଛନ୍ତି। ତେଣୁ ଇଏ ଭିତରେ ସରପଞ୍ଚ ସେ ଯେଉଁ ସିମ୍ବଲ ଯାହା ଯେଉଁ ପ୍ରାର୍ଥୀ ସେ ଆସି ପହଞ୍ଚନ୍ତି ଏଠି, ଚଞ୍ଚକତାପୂର୍ଣ୍ଣ ଭାବରେ ଏଠି ଯେଉଁ ସରକାରୀ କର୍ମଚାରୀ ବା ସେ ଯେଉଁ ଅଛନ୍ତି ଆଶାୟୀ ପ୍ରାର୍ଥୀ ଯିଏ ଅଛନ୍ତି, ଏବେ ଷ୍ଟାଣ୍ଡିଂ ସରପଞ୍ଚ, ତାଙ୍କ ମିସେସ୍ ଅଛନ୍ତି, ଆକୁ ଚଞ୍ଚକତାପୂର୍ଣ୍ଣରେ ଭୋଟ ବନ୍ଦ କରାଯାଇଛି। ମୁଁ ଆକୁ ପ୍ରତିବାଦ କରୁଛି। ଭୋଟ ବର୍ଜନ, ଏ ଯେଉଁ ଭୋଟ ମାନେ ଯେଉଁ ଭୋଟ ପୁଲିଂ ଏ ଯେଉଁ ବନ୍ଦ କରାଯାଇଛି, ମୁଁ ତାକୁ ବିରୋଧ କରୁଛି ଏବଂ ଭୋଟ ପୁଲିଂ କରିବା ପାଇଁ ମୁଁ ଏଠି ଧାରଣାରେ ବସିଛି। ଏଠି ସରପଞ୍ଚ ଭୋଟ ବନ୍ଦ ଅଛି। ଏଠି 105 ପୁଲିଂ ହେଲା ପରେ ଏଠି କାହିଁକି ବନ୍ଦ ହେଇଛି? ହଁ, ଆର ଉଦ୍ଦେଶ୍ୟ କ'ଣ ଏବଂ ଆକୁ ଆନ୍ସର୍ ଆମକୁ ସନ୍ତୋଷଜନକ ଆନ୍ସର୍ ଦେଇପାରୁନାହାନ୍ତି କି ଏଠି କୌଣସି ସରକାରୀ ଯେଉଁ ଅଛନ୍ତି, ଯେଉଁ ଇଲେକ୍ସନ୍ ଯେଉଁମାନେ ପରିଚାଳନା କରୁଛନ୍ତି, ଏଠି କୌଣସି କୋଅର୍ଡ଼ିନେଟର ନାହାନ୍ତି, ଏଠି କୌଣସି ନାହାନ୍ତି, ସେ ଯେଉଁ ତାଙ୍କର ଉପସ୍ଥିତ କର୍ମଚାରୀ ନାହାନ୍ତି। ଏଠି ଅନ୍ୟାୟ ଭାବରେ ଏଠି ଭୋଟ କାହିଁକି ବନ୍ଦ କରାଯାଇଛି, ମୁଁ ତା ପ୍ରତିବାଦରେ ଏଠି ଧାରଣା ଆମେ ବସିଛୁ। ମୁଁ ଜଣେ ପ୍ରାର୍ଥୀ, ଜଣେ ପ୍ରାର୍ଥୀ ଅଛନ୍ତି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।